ମହାରାଷ୍ଟ୍ରର ପୁନେରେ ଆୟୋଜିତ ଫ୍ୟାସନ୍ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ପ୍ରତିଯୋଗୀ। ମିଷ୍ଟର ଇଣ୍ଡିଆ 2020 ଏବଂ ମିସେସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ପୁରସ୍କୃତ ହୋଇଛନ୍ତି ଯାଜପୁର ଜିଲ୍ଲା ପଣସା ଗାଁର ଅମରେଶ ମହାନ୍ତି ଏବଂ ନିରୁପମା ମହାନ୍ତି। ସଫଳତା ପାଇଁ ଜନ୍ମମାଟିକୁ ଫେରିବା ପରେ ଉଭୟଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ଉଭୟ ଉତ୍ତୀର୍ଣ୍ଣ ହୋଇ ସଫଳତା ହାସଲ କରିଛନ୍ତି। ଅମରେଶ ଦୀର୍ଘଦିନ ଧରି ଫ୍ୟାସନ୍ ଶୋ କ୍ୟାରିୟରରେ ଲାଗିଥିବା ବେଳେ ନିରୁପମା ଜଣେ ଗୃହିଣୀ। ନିରୁପମା ବିବାହ ପରେ ସ୍ୱାମୀଙ୍କ ସହିତ ପୁନେରେ ରହୁଥିବା ବେଳେ ତାଙ୍କର ଫ୍ୟାସନ୍ ପ୍ରତି ରହିଥିବା ସ୍ୱତନ୍ତ୍ର ରୁଚି ତାଙ୍କୁ ସଫଳତା ଦେଇଛି। ଏଥିପାଇଁ ପରିବାର ଏବଂ ଶୁଭେଚ୍ଛୁଙ୍କ ଆଶୀର୍ବାଦ ଯୋଗୁଁ ସଫଳତା ମିଳିଥିବା ଉଭୟ କହିଛନ୍ତି।
ଫାଇନାଲ୍ ରାଉଣ୍ଡକୁ ସମସ୍ତଙ୍କୁ ଡକେଇଥିଲେ, ଯେଉଁଟାକି ପୁନେରେ ସେଇଟା ଆମର ହେଉଥିଲା ହୋଟେଲ ନ୍ୟୁଉଡ଼ରେ। ଆଉ ତାପରେ ଯାହା ଫାଇନାଲ୍ ପରେ ମୋ ରେଜଲ୍ଟ ବାହାରିଲା ପରେ ଯେତେବେଳେ ମୋ ନାଁ ଡିକ୍ଲାରେସନ୍ ହେଲା, ମୁଁ ବହୁତ ଖୁସି ହେଇଯାଇଥିଲି। ଯାହା ମୁଁ ଏତେ ଦୂର ଗଲା ପରେ ମୋ ସଫରଟା ବହୁତ ସକ୍ସେସ୍ ହେଇପାରିଲା, ମୁଁ ସେଥିପାଇଁ ବହୁତ ଖୁସି।
ଏଇ ଗୋଟେ ଛୋଟ ଗାଁର ଝିଅ, ଛୋଟ ଗାଁର ବୋହୂ ବି ମୁଁ ଯାଇକି ମହାରାଷ୍ଟ୍ରରେ, ଆଉ ଏଇଟା ନ୍ୟାସନାଲ୍ ଲେବୁଲ୍, ଯେଉଁଟାକି ଇଣ୍ଡିଆ ଅଲ୍ ଇଣ୍ଡିଆ ଲେବୁଲ୍ରେ ସବୁ ଷ୍ଟେଟ୍ର ପାର୍ଟିସିପାଣ୍ଟ ଥିଲେ, ତା ଭିତରେ ମୁଁ ୱିନର୍ ହେଇପାରିଲି, ତ ମୁଁ ବହୁତ ଖୁସି ହେଇଥିଲି। ସେ
ମିସେସ୍ ମହାରାଷ୍ଟ୍ର ହେଇଥିଲା, ତାପରେ ଓଡ଼ିଶା ଲେବୁଲରେ ବି ସେ ପାଇଥିଲା, ମେଡ଼ାଲ ପାଇଥିଲା, ପ୍ରାଇଜ୍ ପାଇଥିଲା, ସେ ବି ସେଥିରେ ଫାଷ୍ଟ ହେଇଥିଲା। ତାପରେ ଏଥର ଯେଉଁ ମିସେସ୍ ଇଣ୍ଡିଆ 2020 ମସିହାରେ ହେଲା, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। ଯାହା ହଉ, ଆମ ବୋହୂ ନାଁ ରଖିଲା ଯାଜପୁର ଟାଉନର।